ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଆମର ସୋଲାର ସିଷ୍ଟମ ବା ସୌରଜଗତ ସମ୍ପର୍କରେ କେତୋଟି ପ୍ରଶ୍ନର ଆଲୋଚନା କରିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ଉତ୍ତର ହେଲା ସୂର୍ଯ୍ୟ। ପ୍ରଶ୍ନ ନମ୍ବର 2, ସୂର୍ଯ୍ୟ ଚାରିପଟେ କେତୋଟି ଗ୍ରହ ଭ୍ରମଣ କରନ୍ତି? ଉତ୍ତର ହେଲା 8ଟି। ପ୍ରଶ୍ନ ନମ୍ବର 3, ସୌରଜଗତର ସବୁଠାରୁ ବୃହତ୍ତମ ଗ୍ରହର ନାମ କ'ଣ? ଉତ୍ତର ହେଲା ବୃହସ୍ପତି। ପ୍ରଶ୍ନ ନମ୍ବର 4, ସୌରଜଗତର ସବୁଠାରୁ କ୍ଷୁଦ୍ରତମ ଗ୍ରହର ନାମ କ'ଣ? ଉତ୍ତର ହେଲା ବୁଧ। ପ୍ରଶ୍ନ ନମ୍ବର 5, ସୂର୍ଯ୍ୟଠାରୁ ସବୁଠୁ ନିକଟରେ ଥିବା ଗ୍ରହ କିଏ? ଉତ୍ତର ହେଲା ବୁଧ। ପ୍ରଶ୍ନ ନମ୍ବର 6, ସୂର୍ଯ୍ୟଙ୍କଠାରୁ ସବୁଠୁ ଦୂରରେ ଥିବା ଗ୍ରହ କିଏ? ଉତ୍ତର ହେଲା ନେପଚୁନ। ପ୍ରଶ୍ନ ନମ୍ବର 7, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର ହେଲା 14,95,97,870 କିଲୋମିଟର। ପ୍ରଶ୍ନ ନମ୍ବର 8, ପୃଥିବୀ ସୂର୍ଯ୍ୟ ଚାରିପଟେ ଥରେ ଘୁରି ଆସିବାକୁ କେତେ ସମୟ ଲାଗିଥାଏ? ଉତ୍ତର ହେଲା 365 ଦିନ 6 ଘଣ୍ଟା 9 ମିନିଟ। ପ୍ରଶ୍ନ ନମ୍ବର 9, ପୃଥିବୀ ନିଜ ଚାରିପଟେ ଥରେ ଘୁରି ଆସିବାକୁ କେତେ ସମୟ ଲାଗିଥାଏ? ଉତ୍ତର ହେଲା 23 ଘଣ୍ଟା 56 ମିନିଟ 4 ସେକେଣ୍ଡ। ପ୍ରଶ୍ନ ନମ୍ବର 10, ସୂର୍ଯ୍ୟ କିରଣ ପୃଥିବୀରେ ପଡ଼ିବାକୁ କେତେ ସମୟ ଲାଗିଥାଏ? ଉତ୍ତର ହେଲା 8 ମିନିଟ 20 ସେକେଣ୍ଡ। ପ୍ରଶ୍ନ ନମ୍ବର 11, କେଉଁ ଗ୍ରହକୁ ବଳ ଗ୍ରହ କୁହାଯାଏ? ଉତ୍ତର ହେଲା ଶନି। ପ୍ରଶ୍ନ ନମ୍ବର 12, କେଉଁ ଗ୍ରହକୁ ଲୋହିତ ଗ୍ରହ ମଧ୍ୟ କୁହାଯାଏ? ଉତ୍ତର ହେଲା ମଙ୍ଗଳ। ପ୍ରଶ୍ନ ନମ୍ବର 13, କେଉଁ ଗ୍ରହକୁ କୁଆଁ ତାରା କୁହାଯାଏ? ଉତ୍ତର ହେଲା ଶୁକ୍ର। ପ୍ରଶ୍ନ ନମ୍ବର 14, ପୃଥିବୀର କେତୋଟି ଉପଗ୍ରହ ରହିଛି? ଉତ୍ତର ହେଲା ଗୋଟିଏ। ପ୍ରଶ୍ନ ନମ୍ବର 15, ପୃଥିବୀର ଏକମାତ୍ର ଉପଗ୍ରହର ନାମ କ'ଣ? ଉତ୍ତର ହେଲା ଚନ୍ଦ୍ର। ପ୍ରଶ୍ନ ନମ୍ବର 16, କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଉତ୍ତର ହେଲା ବୁଧ ଓ ଶୁକ୍ର। ପ୍ରଶ୍ନ ନମ୍ବର 17, କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ରହିଛି? ଉତ୍ତର ହେଲା ଶନି। ପ୍ରଶ୍ନ ନମ୍ବର 18, ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉତ୍ତର ହେଲା 13 ଲକ୍ଷ। ପ୍ରଶ୍ନ ନମ୍ବର 19, ପୃଥିବୀଠାରୁ ଚନ୍ଦ୍ରର ଦୂରତା କେତେ? ଉତ୍ତର ହେଲା 3,84,400 କିଲୋମିଟର। ପ୍ରଶ୍ନ ନମ୍ବର 20, ଆମ ପୃଥିବୀରେ କେତେ ପ୍ରତିଶତ ଜଳ ରହିଛି? ଉତ୍ତର ହେଲା 71%। ଶେଷରେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ, ଶନି ଗ୍ରହର କେତୋଟି ଉପଗ୍ରହ ରହିଛି? ଏହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।